ଆଇନରେ ଚାଲିଛି କି ରାଜନୈତିକ ଖେଳ? କେବେ ମିଳିବ ବାବାଜୀଙ୍କୁ ନ୍ୟାୟ? ମନ୍ତ୍ରୀଙ୍କ ଚାପରେ ଚେପାକି ପୋଲିସ। କେବେ ଗିରଫ ହେବେ ଧର୍ମପଦ ଓ ମନୋଜ? ଗତ ଅଗଷ୍ଟ 29 ତାରିଖ 2022 ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ନିକଟରେ ବାବାଜୀଙ୍କୁ କଲେ ଆକ୍ରମଣ। ଗାଡ଼ି ଅଟକାଇ ବାବାଜୀଙ୍କୁ ଲୁହା ରଡ୍ରେ ଆକ୍ରମଣ କଲେ ଅଭିଯୁକ୍ତ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏ ହେଉଛନ୍ତି ହସ୍ପିଟାଲରେ ଚିକିତ୍ସା ହେଉଥିବା ଦୃଶ୍ୟ। ରାଜନୈତିକ ଓ ବ୍ୟବସାୟର ଶତ୍ରୁତାରୁ ବାବାଜୀଙ୍କୁ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ଏହି ଘଟଣା ପରେ ମାର୍ଶାଘାଇ ଥାନାରେ ହୋଇଥିଲା ମାମଲା ଦାୟର।
ଇଲେକ୍ସନ ବେଳେ ତାଙ୍କର ପାଟି ହେଇଗଲା, ମୋ ପୁଅ ନଥିଲା, ଯାଇଥିଲା ତାଙ୍କରି ଗାଁ। ତାକୁ ଏଠି କାଠ ଗଳେଇଛି, ଲୋକ ସବୁ କହିବେନି କଣ, ଶୁଣିବେନି ଲୋକ। ସେ ମାରିନା ବୁଲୁ କିଏ, ମୁଁ କଣ ଜାଣିଛି? ସେଇ ବୁଲୁ ଆଇଲା କୁଆଡ଼େ ଜିଲ୍ଲା।
ନିନ୍ଦାର ବିଷୟ ଏଇ ଯେ ଆଜିକାଲି ଯେଉଁ ପଲିଟିକାଲ ଚାଲିଛି, ଆମ ଗାଁ ଗଣ୍ଡାରେ ଆଉ ଘର କରି ସାଧାରଣ ଲୋକ ବି ରହିପାରିବେ ନାହିଁ। କାହିଁକି ନା ନିଜେ ବିଧାୟକଙ୍କ ଛତ୍ରଛାୟା ତଳେ ଏବଂ ଜିଲ୍ଲା ପରିଷଦ, ସରପଞ୍ଚ, ଏମାନେ ଯିଏ ସବୁ ଉପର ପାହିଆରେ ଅଛନ୍ତି, ସେଇମାନଙ୍କ ଛତ୍ରଛାୟା ତଳେ ବସି ଆଉ ଗୁଣ୍ଡାରାଜ ଚାଲୁଛନ୍ତି, ନିଜେ କରୁଛନ୍ତି, କରାଉଛନ୍ତି ମଧ୍ୟ।
ନିର୍ବାଚନ ସମୟର ହିଂସାକୁ କେନ୍ଦ୍ର କରି ବାବାଜୀଙ୍କୁ କଲେ ଆକ୍ରମଣ। ଏହି ଘଟଣା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ ମାର୍ଶାଘାଇ ଥାନା ପୋଲିସ।
ଗଲେ ବିଲ ହଳ କରିବେ ବୋଲି ପାବାଟେଲ ପାଇଁ। ତା ପରଦିନ ସେ ଯାଇଥିଲେ ହେଲା କି ନଉଟିକିରି ଆଇଲେ, ପାବାଟେଲ ଆଇଲେନି। ତାପରଦିନ ସକାଳୁ, ତାପରେ କାଲି ସକାଳୁ ସେ ଗଲା, ମୁଁ ଗାଡ଼ି ଆଣି ବିଲ ହଳ କରିବି। ହଳ କରିବାକୁ ଯେ ଯାଇଛି, ସେ କେଉଁଠି ଠିଆ ହେଇଥିଲା ମୁଁ ଶୁଣିବାର ଯେ ଶୁଣୁଛି, ମେଲଣ ପଡ଼ିଆ କତିରେ ଠିଆ ହେଇଥିଲା। ମେଲଣ ପଡ଼ିଆ କତିରେ ଠିଆ ହେଇ ସେ ନଉଟା ଆଇଲା ବେଳକୁ ତା ଘେରି, ତା ଝିଅକୁ ଆଗରେ ଠିଆ କରି ଘେରି, ତା ସ୍ତ୍ରୀ କହୁଛି ଆଣିବେ ବାଡ଼ି, ବାଡ଼ି ଆଣେ ବୋଲି। ପାଇପ୍ ଗୋଟା ମନୁଆ ସ୍ତ୍ରୀ କହୁଛି। ସେଠୁ ମନୁଆ ସ୍ତ୍ରୀ ତା ହାତକୁ ଦେଇଦେଲା ପାଇପ୍। ପାଇପ୍ ଭିତରେ ପଇଛି ରଡ଼। ରଡ଼ ଭାବେ ତାକୁ ତା ଗାଡ଼ିରୁ ଚାବି ନେଇ ପକେଟରୁ ମୋବାଇଲ ନେଇଗଲେ। ନେଇକି ତାକୁ କ'ଣ ମାଗିଆ କହି ସୋଦି ତା ପକେଇଦେଲା ଗୋଟେ ପାହାଡ଼ ଯେତେବେଳେ ଖୁଆରେ, ହାତଟା ଆଉ ମାନେ ଇଏ ହେଲାନି। ଯେତେବେଳେ ଜୋର ପାହାଡ଼ଟା ହେଇଯାଇଛି, ହାତଟା ହେଇଛି ପଡ଼ିଗଲା, ଗାଡ଼ି ସହ ସେ ପଡ଼ିଗଲା। ଗାଡ଼ି ସହ ପଡ଼ିଗଲା, ତାକୁ ଟେକି ନେଇଗଲେ। ଟେକି ନେଇ କଲର ଧରି ଘୋଷାରି ଘୋଷାରି ନେଇ ସେ କେଉଁଠି ଘରେ ଯେଉଁ କ୍ଲବ୍ ଘରେ ପୁରେଇକିରି ନୃଶଂସ ଭାବେ ତାକୁ ବାଡ଼େଇ।
କାହିଁକି ଆକ୍ରମଣ କଲେ ବାବାଜୀଙ୍କୁ? ଆକ୍ରମଣ ପଛରେ ଥିଲା କି ରାଜନୈତିକ ଶତ୍ରୁତା? ରାସ୍ତାରୁ ହଟାଇବା ପାଇଁ ହେଉଛି କି ପ୍ଲାନ୍? ମନ୍ତ୍ରୀଙ୍କ ରାଇଟ୍ ହ୍ୟାଣ୍ଡ କାହିଁକି କଲେ ବାବାଜୀଙ୍କୁ ଆକ୍ରମଣ? ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳ ଓ ଭରତ ଚରଣ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।